ଆଜି ସକାଳୁ ମୁଁ ବାହାରି ପଡ଼ିଲି ବାରିପଟେ ଥିବା କୁକୁର ଛୁଆମାନଙ୍କୁ ଦେଖିବା ପାଇଁ। କୁକୁର କି ଛୁଆ କରିଛି ଯେ ପିଲା ବାରିପଟକୁ ଦିନେ କାଳେ ଯାଉନଥିଲା, ଏବେ ଦିନକୁ 15 ଥର ବାରିପଟକୁ ପଳଉଛି। ଏବେ ତ ସେମାନେ ଆମକୁ ବି ଚିହ୍ନି ଗଲେଣି।
କଣ ବାଜିଗଲା?
ଆମେ ଯଦି ବାରିପଟକୁ ଯାଉ ଯାଉ ତାଙ୍କୁ ଡାକି ଦଉ, ସମସ୍ତେ କୋଉଠି ଥାଆନ୍ତି କେଜାଣି, ଦୌଡ଼ିକି ପଳେଇ ଆସନ୍ତି। ବାହାରେ ସେ ଛୁଆମାନଙ୍କ ସହିତ ଲାଗି ସାରିବା ପରେ ମୁଁ ମୋର ଗାଧେଇ ପାଧେଇ ପଳେଇ ଆସେ। ଆଉ ଗାଧେଇ ସାରିବା ପରେ ମୋର ମୁଖ୍ୟ କାମ ହଉଛି ନିଜର ସ୍କିନ୍। ଏଇ ସ୍କିନ୍ କେୟାର ଭିତରେ ସନସ୍କ୍ରିନ୍ ର ଇମ୍ପୋର୍ଟାନ୍ସ ତ ଆପଣମାନେ ଜାଣିଛନ୍ତି। କେବଳ ଏଇ ଜିନିଷକୁ ଟେଷ୍ଟ କରିବା ପାଇଁ ମୁଁ ବହୁତ ସାରା ଥର୍ମୋକୋଲ ବଲ୍ସ ନେଇ ଆସିଛି। ଏଇ ଥର୍ମୋକୋଲ ବଲ୍ସ ରେ ମୁଁ ଆଜି ଗୋଟେ ସନସ୍କ୍ରିନ୍ ର ଟେଷ୍ଟ। ଫାର୍ଷ୍ଟ ମୁଁ ମୋ ରାଇଟ୍ ହ୍ୟାଣ୍ଡ ରେ ଲଗେଇ ଦଉଛି ଗୁଡ୍ ଭାଇବ୍ସ ର ସିକା ସନସ୍କ୍ରିନ୍, ଯୋଉଟା କି କେତେ ଇଜିଲି ଜଲ୍ଦି ବ୍ଲେଣ୍ଡ ହେଇଗଲା। ଆଉ ଲେଫ୍ଟ ହ୍ୟାଣ୍ଡ ରେ ମୁଁ ଲଗେଇଦେଲି ଅଦର ବ୍ରାଣ୍ଡ ର ସିକା ସନସ୍କ୍ରିନ୍, ଯୋଉଟା ବ୍ଲେଣ୍ଡ ହବା ପାଇଁ ବହୁତ ଟାଇମ ନଉଥିଲା, ବହୁତ ଥିକ୍ ବି ଥିଲା। ମୁଁ ମୋର ଦିଟା ଯାକ ହାତ ଥର୍ମୋକୋଲ ରେ ଡିପ୍ କରିଦେଲି। ଆଉ ଏଇଠି ଦେଖିପାରୁଥିବେ, ଲେଫ୍ଟ ହ୍ୟାଣ୍ଡ ରେ କେତେ ଅଧିକା ଲାଗିଛି ଆଉ ରାଇଟ୍ ହ୍ୟାଣ୍ଡ ରେ ତ ବହୁତ କମ ଲାଗିଛି। ଆଉ ଏଇଠୁ ଆପଣ ବୁଝିପାରୁଥିବେ କି ଯୋଉ ହାତରେ ମୁଁ ଗୁଡ୍ ଭାଇବ୍ ର ସିକା ସନସ୍କ୍ରିନ୍ ଲଗେଇଥିଲି, ସେ ହାତରେ ବହୁତ କମ ଥର୍ମୋକୋଲ ଲାଗିଲା ନା, ଏଇଟା ଏତେ ଚିପଚିପା ନୁହଁ, ସେଥିପାଇଁ ଥର୍ମୋକୋଲ ସେଥିରେ ଲାଖିକି ରହିପାରିଲା। ଗୁଡ୍ ଭାଇବ୍ସ ର ସିକା ସନସ୍କ୍ରିନ୍ ବହୁତ ଲାଇଟ୍ ୱେଟ୍ ଆଉ ଏଇଟା ଜମା ବି ଷ୍ଟିକି ଫିଲ୍ ହୁଏ। ସବୁଠୁ ବେଷ୍ଟ ପାର୍ଟ ହଉଛି ଏଇଟା ଅଣ୍ଡର 200 ରୁପିଜ ରେ ମିଳିଯାଉଛି। ତା ସହିତ non greasy, no fragrance, no white cast ଆଉ SPF 50 PA++ ବି ଅଛି। ସବୁ ସିଜନ ପାଇଁ ଏଇ ସନସ୍କ୍ରିନ୍ ଟା ପରଫେକ୍ଟ। ତା ସାଙ୍ଗରେ ଇଏ ଆପଣଙ୍କୁ ଗୋଟେ ନ୍ୟାଚୁରାଲ ଗ୍ଲୋ ବି ଦବ, ତା ସାଙ୍ଗରେ ହାଇଡ୍ରେସନ ବି ଦବ। ପ୍ରଡକ୍ଟ ଦରକାର ଥିଲେ ଉପରେ ମୁଁ ଟ୍ୟାଗ କରିଦେଇଛି, ସେଇଠି କ୍ଲିକ୍ କରିକି ଆପଣମାନେ ନେଇପାରିବେ, ନାଇଁ ତ purplle.com ରେ ମଧ୍ୟ ଆଭେଲେବୁଲ ଅଛି। ଯଦି ଆପଣ ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗଲୁରୁ, କୋଲକାତାରେ ଅଛନ୍ତି, ତାହେଲେ ସେଠି 2 ଆୱାର ଭିତରେ ଡେଲିଭରି ହେଇଯାଉଛି। ସେମ୍ ଡେ ଡେଲିଭରି ଆପଣମାନଙ୍କୁ ମିଳିଯିବ କୋଚି ନହେଲେ କୋଲାମରେ ଥିଲେ।